ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ସମ୍ପୂର୍ଣ୍ଣ ଓଡ଼ିଶାରେ ନୁହେଁ, ସମ୍ପୂର୍ଣ୍ଣ ଭାରତବର୍ଷରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ବହୁତ ଅତିମାତ୍ରାରେ ବଢ଼ିଯାଇଛି। ଏମିତି କ୍ଷେତ୍ରରେ ଦେଖାଯାଇଛି ମଧ୍ୟ ବହୁତ ଜାଗାରେ ତାପମାତ୍ରା ବର୍ତ୍ତମାନ 42 44 ପର୍ଯ୍ୟନ୍ତ ମଧ୍ୟ ଯାଉଛି। ତ ସେ କ୍ଷେତ୍ରରେ କୁକୁଡ଼ାମାନଙ୍କୁ ଆମେ କିଭଳି ମାନେ ସୁସ୍ଥରେ ରଖିପାରିବା, ଭଲ ରଖିପାରିବା, ସେମାନଙ୍କର କୌଣସି ପ୍ରକାର ହିଟ୍ ଷ୍ଟ୍ରୋକ୍ ବା ଉତ୍ତାପ ଜନିତ କୌଣସି ପ୍ରକାର ସମସ୍ୟା ନ ଆସୁ, ତାକୁ ଆମେ କିଭଳି ସମାଧାନ କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ମୋତେ କୁହନ୍ତୁ, ଭଗବାନ ସବୁ ଜୀବଙ୍କୁ ସବୁ ପ୍ରକାର ଅଙ୍ଗ ଦେଇଛନ୍ତି, କିନ୍ତୁ କୁକୁଡ଼ାମାନଙ୍କୁ ଗୋଟେ ଅଙ୍ଗ ଦେଇନାହାନ୍ତି। ସେ ଅଙ୍ଗଟିର ନାଁ କ'ଣ? ସେ ଅଙ୍ଗ ହେଉଛି କୁକୁଡ଼ାମାନଙ୍କର, ଆମେ ସମସ୍ତେ ଜାଣିଛନ୍ତି, ମଣିଷମାନଙ୍କ ଦେହରେ ଯେତେବେଳେ ତାପମାତ୍ରା 36, 36 37 ଉପରକୁ ଯାଉଛି, ସେ ସମୟରେ ଆମର ଯେଉଁ ସ୍କିନ୍ରେ ଯେଉଁ ଶ୍ୱାସ ମାନେ ଆମର ଅଛି, ମାନେ ଯେଉଁ ସ୍ୱେଟ୍ ଗ୍ଲାଣ୍ଡ ବା ଝାଳ ବାହାରିବାର ଯେଉଁ ନଳୀ ଅଛି, ସେ ନଳୀ ଗୁଡ଼ାକ ଆମ ଦେହରେ ଅଛି, ଅନ୍ୟ କୌଣସି ସବୁ ପ୍ରକାର ଜୀବଙ୍କ ଠାରେ ଅଛି। ତେଣୁକରି ସେମାନେ ଯେତେବେଳେ ତାଙ୍କର ବଡ଼ିର ଉତ୍ତାପ 36 37 ଡିଗ୍ରୀ ପରଠାକୁ ଯାଉଛି, ତ ସେତେବେଳେ ସେମାନଙ୍କର ଝାଳ ମାଧ୍ୟମରେ ସେ ଯେଉଁ ଉତ୍ତାପଟାକୁ ସେ ରିଲିଜ୍ କରିଦେଉଛି। କିନ୍ତୁ କୁକୁଡ଼ାମାନଙ୍କ ଠାରେ ସେ ଯେଉଁ ଅଙ୍ଗ ନାହିଁ, ଯେଉଁ ସ୍ୱେଟ୍ ଗ୍ଲାଣ୍ଡ ନାହିଁ ବା ଝାଳ ବାହାରିବା ଯେଉଁ ନଳୀଟା ନାହିଁ, ତେଣୁକରି କୁକୁଡ଼ାମାନଙ୍କୁ 35 ଡିଗ୍ରୀ ଉପରକୁ ଯେତେବେଳେ ଉତ୍ତାପ ଯାଉଛି, ତ ସେମାନେ ହିଟ୍ ଷ୍ଟ୍ରୋକ୍ରେ ଶିକାର ହେଉଛନ୍ତି। ତ ସେ କ୍ଷେତ୍ରରେ ଆମେ କୁକୁଡ଼ାମାନଙ୍କୁ କିଭଳି ରକ୍ଷା କରିପାରିବା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେହେତୁ ମୁଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରେ, ଦୀର୍ଘ 10 11 ବର୍ଷ ହେଇଗଲାଣି କେବଳ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛୁ, ତ ସେଥିପାଇଁ ମୁଁ ଆପଣଙ୍କୁ ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କ ଉପରେ ସଜେସନ୍ କରିବି। ଯେଭଳିକି ଆପଣମାନେ ଯେତେବେଳେ ଖାଣ୍ଟି ଦେଶୀ କୁକୁଡ଼ା ପାଳୁଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ସକାଳ ସମୟରେ ଯଦି କୁକୁଡ଼ାମାନଙ୍କୁ ଖାଦ୍ୟ ଦେଉଛନ୍ତି, ଆପଣ ଗହମ ଖଣ୍ଡି, ମକା ଖଣ୍ଡି, ଧାନକୁ ଯେଉଁ ପେଷେଇକି ଆପଣ ଦେଉଛନ୍ତି, ଯାହା ଶୁଖିଲା ଖାଦ୍ୟ ଆପଣ ଦେଉଛନ୍ତି, ସେ ଶୁଖିଲା ଖାଦ୍ୟ ଆପଣ ଯେତେବେଳେ ଦେଉଛନ୍ତି, ସେ ଶୁଖିଲା ଖାଦ୍ୟ ଆପଣଙ୍କର ନିହାତି ଦିନ 10ଟା ପୂର୍ବରୁ ସେ ଖାଦ୍ୟ ସବୁ ସରିଯିବା ଦରକାର। ସେଥିପ୍ରତି ଆପଣ ଧ୍ୟାନ ଦେବେ। 10ଟା ପରଠାରୁ ଆପଣ କୌଣସି ପ୍ରକାର ଯେଉଁ ଶୁଖିଲା ଖାଦ୍ୟ କୁକୁଡ଼ାମାନଙ୍କ ପାଇଁ ବ୍ୟବହାର କରନ୍ତୁ ନାହିଁ, ବହୁତ ପ୍ରକାର କ୍ଷତି ହେଇପାରେ। ତା ସହିତ ଆପଣ 10ଟା ପରେ ଖାସ କରିକି ଅପରାହ୍ନ 4ଟା ବେଳ ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ଆପଣ ଯେତେ ପ୍ରକାର ସବୁଜ ପନିପରିବା ଅଛି, ଯେତେ ପ୍ରକାର ଗ୍ରୀନ୍ ଫିଡ଼୍ ଅଛି, ଯେତେ ପ୍ରକାର ପାଣି ଜାତୀୟ ଜିନିଷ ଅଛି, ଯେଭଳିକି ବିଭିନ୍ନ ପ୍ରକାର ପନିପରିବା ୱେଷ୍ଟେଜ୍ ହେଲା, ବିଭିନ୍ନ ପ୍ରକାର ଶାଗ ଜାତୀୟ ଜିନିଷ ହେଲା, ବିଭିନ୍ନ ପ୍ରକାର ଘାସ ଜାତୀୟ ଜିନିଷ ହେଲା, ଯେଭଳିକି ଆପଣ ଟମାଟର ମଧ୍ୟ ଦେଇପାରନ୍ତି। ଆପଣ ଯଦି ଘରେ ଆଣିକି ଯେଉଁ ଖାଉଛନ୍ତି, ତରଭୁଜ ଖାଉଛନ୍ତି, ତରଭୁଜ ଚୋପା ମଧ୍ୟ ଆପଣ ତାକୁ ଦେଇପାରନ୍ତି। ଏଭଳି ବହୁତ ପ୍ରକାର ପାଣି ଜାତୀୟ ଜିନିଷ ଅଛି ଯେଉଁମାନଙ୍କୁ କୁକୁଡ଼ାମାନଙ୍କୁ ଆପଣ ଦେଇପାରିବେ। ଖାସ କରିକି ଏଇ ଯେଉଁ ଖରାଦିନମାନଙ୍କର ଦିନ 10ଟାରୁ ଆରମ୍ଭ କରିକି ଅପରାହ୍ନ 4ଟା ବେଳ ପର୍ଯ୍ୟନ୍ତ, ସେ ସମୟରେ ଆପଣ କୌଣସି ପ୍ରକାର ଶୁଖିଲା ଖାଦ୍ୟ କୁକୁଡ଼ାମାନଙ୍କୁ ଦିଅନ୍ତୁ ନାହିଁ। ସେ କ୍ଷେତ୍ରରେ କ'ଣ ହେଇଥାଏ ନା, କୁକୁଡ଼ାମାନଙ୍କର ଏକରେ ତ ସେମାନଙ୍କର 35 ଡିଗ୍ରୀ ଉପରକୁ ତାପମାତ୍ରା ସେମାନେ କଣ୍ଟ୍ରୋଲ କରିପାରନ୍ତିନି। ତାପରେ ଯେତେବେଳେ ଶୁଖିଲା ଖାଦ୍ୟ ଆମେ ସେମାନଙ୍କୁ ଦେବା, ତ ବଡ଼ିର ଉତ୍ତାପଟା ବଢ଼ି ବଢ଼ିଯିବ। ସେ କ୍ଷେତ୍ରରେ ସେମାନଙ୍କୁ ବହୁତ ପ୍ରକାର ସମସ୍ୟାର ସମାଧାନ ହେବା ପାଇଁ ପଡ଼ିପାରେ, ହିଟ୍ ଷ୍ଟ୍ରୋକ୍ ମଧ୍ୟ ହେଇଥାଇପାରେ। ଆପଣ ମଧ୍ୟ ଯଦି ମାଇଣ୍ଡରେ ଏହା ଭାବୁଥିବେ ଦେଶୀ କୁକୁଡ଼ାଙ୍କୁ ଏଭଳି ହିଟ୍ ଷ୍ଟ୍ରୋକ୍ ହୁଏନି, ହଁ, ବହୁତ କମ୍ ହୁଏ, କାରଣ ଏମାନଙ୍କର ଇମ୍ୟୁନିଟି ପାୱାର ବହୁତ ଅଧିକା, ସେମାନେ ସେ ଯେଉଁ କଷ୍ଟକୁ ସହ୍ୟ କରିନିଅନ୍ତି। କିନ୍ତୁ ଅନ୍ୟ କୁକୁଡ଼ାମାନେ ଏହାକୁ ସହ୍ୟ କରିପାରନ୍ତିନି। ତ ସେମାନଙ୍କର ବ୍ରଏଲର୍ ଫାର୍ମରେ ଆପଣ ଦେଖିବେ, ଏଇ ଯେଉଁ ହିଟ୍ ଷ୍ଟ୍ରୋକ୍ ସମୟରେ ଆପଣ ଦେଖିବେ ଏକକାଳୀନ 500 1000 କୁକୁଡ଼ା, 2000 କୁକୁଡ଼ା ଏକାଥରେ ମରିଯାଆନ୍ତି। ତେଣୁ କରିକି ଆପଣ ସବୁବେଳେ କ'ଣ କରିବେ, ଯେତେବେଳେ ଦେଶୀ କୁକୁଡ଼ା ଆପଣ ପାଳୁଛନ୍ତି, ତ ସକାଳ ସମୟରେ ଯେଉଁ ଶୁଖିଲା ଖାଦ୍ୟ ରହିଛି ତାକୁ ଆପଣ 10ଟା ଭିତରେ ସେ ଖାଦ୍ୟ ସାରି ଦିଅନ୍ତୁ। ବାକି ଦିନ ତମାମ ସମ୍ପୂର୍ଣ୍ଣ ରୂପେ ଆପଣ ସେମାନଙ୍କୁ ସବୁଜ ପନିପରିବା ବା ପାଣି ଜାତୀୟ ଖାଦ୍ୟ ଆପଣ ଦିଅନ୍ତୁ ଖାଇବା ପାଇଁ। ବାକି ସକାଳ ସମୟରେ ଆପଣ କ'ଣ କରିପାରିବେ, ଯଦି କେଉଁମାନେ ପ୍ରଫେସନାଲି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଅଛି ଇମୋଲାଇଟ୍, ଆପଣ ଆଣିକି ଦେଇପାରିବେ ଆଉ କିମ୍ବା ଇମ୍ୟୁନୋ କେୟାର ଦେଇପାରିବେ। ତ 100 କୁକୁଡ଼ାଙ୍କୁ ଆପଣ 5ରୁ 10 ml ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଆବଶ୍ୟକ ଅନୁସାରେ ଆପଣ ପାଣି ବ୍ୟବହାର କରିବେ। ଆର ନ୍ୟାଚୁରାଲ୍ ଉପାୟ କ'ଣ ହେଲା, ଯଦି ପ୍ରାକୃତିକ ଉପାୟରେ ଆମେ କ'ଣ କରିବା, ଏଇ ଖରାଦିନ ମାନଙ୍କରେ ଆମେ ସମ୍ପୂର୍ଣ୍ଣ ରୂପେ ସକାଳ ପାଣିଟା ଆପଣ ଯାହା ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ। ବାକି ସକାଳ ପାଣିଟା ପିଇ ସାରିଲା ପରେ ଆପଣ ଦିନ ତମାମ, ଆପଣ ଜାଣିଥିବେ ଆମର ଯେଉଁ ତେନ୍ତୁଲି ଅଛି, ସମସ୍ତଙ୍କର ଓଡ଼ିଶାରେ କ'ଣ ସମ୍ପୂର୍ଣ୍ଣ ଭାରତବର୍ଷରେ ସମସ୍ତଙ୍କର ବାଡ଼ି ବଗିଚାରେ ତେନ୍ତୁଲି ଗଛ ଅଛି, ହୁଏତ କାହାର ନଥାଇପାରେ। ଏମିତିକି ତେନ୍ତୁଲି ଗଛ ବହୁତ ପରିମାଣରେ ଦେଖାଯାଏ, ନହେଲେ ବଜାରରେ ଆପଣଙ୍କୁ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ଆପଣଙ୍କୁ ତେନ୍ତୁଲି ମିଳିଯିବ। ତ ଆପଣ କ'ଣ କରିବେ, ଯଦି ଆପଣଙ୍କ ପାଖରେ 100ଟି କୁକୁଡ଼ା ଅଛନ୍ତି, ଆପଣ ସେ 100ଟି କୁକୁଡ଼ା ପାଇଁ 20ରୁ 25 ଗ୍ରାମ ତେନ୍ତୁଲି ଯେଉଁଦିନ ଆପଣ ପାଣି ଦେବେ, ତା ପୂର୍ବ ଦିନ ତାକୁ ପାଣିରେ ଭିଜେଇ ଦିଅନ୍ତୁ। ସେଇ ତେନ୍ତୁଲି ପାଣିକୁ ଆପଣ ତା ପରଦିନ ଆପଣ ସେଇ ତେନ୍ତୁଲିକୁ ଭଲ ଭାବରେ ସେ ପାଣିରେ ଚକୁଟି ଦେଇକି ପ୍ରାୟତଃ ଦିନ ତମାମ, ଦିନ 10ଟାରୁ ଆରମ୍ଭ କରିକି ଅପରାହ୍ନ 4ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦିନ ତମାମ ଆପଣ ତେନ୍ତୁଲି ପାଣି ସେମାନଙ୍କୁ ଦିଅନ୍ତୁ ପିଇବା ପାଇଁ। ଯଦି ତେନ୍ତୁଲି ପାଣି ଆପଣ ଦେଉଛନ୍ତି, ତ ନିଶ୍ଚିତ ଭାବରେ କୁକୁଡ଼ାମାନେ ଷ୍ଟ୍ରେସ୍ରେ ରହିବେନି, ଷ୍ଟ୍ରେସ୍ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହେଇକି ରହିବ। କୁକୁଡ଼ାମାନଙ୍କର ବଡ଼ିର ଯେଉଁ ଉତ୍ତାପ ବଢ଼ିଯାଉଛି, ସେ ଉତ୍ତାପ ମଧ୍ୟ କମିକି ରହିବ। ତ ନିଶ୍ଚିତ ଭାବରେ ଆପଣଙ୍କ କୁକୁଡ଼ାଟି ସେ ଯେଉଁ ଗରମ ଉତ୍ତାପରେ ନିଶ୍ଚିତ ସର୍ଭାଇଭ୍ କରିଯିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ସହିତ ଆପଣ ବିଭିନ୍ନ ପ୍ରକାର ଯେମିତିକି ଆଲୋଭେରା ରସ ହେଲା କି ଅନ୍ୟାନ୍ୟ ଯେଭଳିକି ଯାହା ଆପଣଙ୍କୁ ଥଣ୍ଡା ଜାତୀୟ ଜିନିଷ ଆପଣ ଚାହୁଁଛନ୍ତି ତାଙ୍କୁ ପିଇବା ପାଇଁ ଦେବା ପାଇଁ, ତ ଯେମିତିକି ସେମାନଙ୍କର ବଡ଼ିରେ ଯେଉଁ ଉତ୍ତାପଟା କମିକି ରହିବ। ମୁଁ ବେଷ୍ଟ କରିବି ଆପଣଙ୍କୁ, ଆପଣ ସବୁବେଳେ ତେନ୍ତୁଲି ପାଣି ହିଁ ଦିଅନ୍ତୁ। ତେନ୍ତୁଲି ପାଣି ବହୁତ ଉପକାରିତା। ଆଉ ଖାସ୍ କରିକି ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କ ଠାରେ ଯେଉଁ ସବୁବେଳେ ଏମାନେ ଫ୍ରି ରେଞ୍ଜରେ ବୁଲୁଛନ୍ତି, ତ ଯେଉଁ ଉତ୍ତାପଟା ବଢ଼ି ବଢ଼ି ଯାଉଛି, ସେ ଉତ୍ତାପକୁ କଣ୍ଟ୍ରୋଲ କରିବା ପାଇଁ ତେନ୍ତୁଲି ଠାରୁ ବଡ଼ ଅପସନ୍ କିଛି ନାହିଁ। ଅନ୍ୟ କୁକୁଡ଼ାମାନେ ବି ଯଦି ଆପଣ ପାଳୁଛନ୍ତି, ସେଭଳି କି ଯେମିତିକି ସୋନାଲି, ଅସଲି, ବନରାଜ, RIR, broiler, ଏମାନଙ୍କୁ ମଧ୍ୟ ଆପଣ ମଧ୍ୟ ତେନ୍ତୁଲି ପାଣି ଦେଇପାରିବେ। ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ଆପଣ ତେନ୍ତୁଲି ପାଣି ଦିଅନ୍ତୁ। ତ ଏଇ ତେନ୍ତୁଲି ପାଣି ଆପଣଙ୍କର ଯେଉଁ ହିଟ୍ ଷ୍ଟ୍ରୋକ୍କୁ ବହୁତ ମାତ୍ରାରେ 99% ଆପଣଙ୍କ ଫାର୍ମକୁ କଣ୍ଟ୍ରୋଲ କରିଦେଇପାରିବ। ତ ଆଜି ଆମେ ଜାଣିଲେ ଆମେ ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କୁ କିମ୍ବା ଅନ୍ୟ କୁକୁଡ଼ାମାନଙ୍କୁ ଖାସ୍ କରିକି ଏଇ ଯେଉଁ ହିଟ୍ ଷ୍ଟ୍ରୋକ୍ରୁ ବଞ୍ଚାଇବା ପାଇଁ ସେମାନଙ୍କର ଖାଦ୍ୟ ମାନେ ପ୍ରୋସିଡ଼ିଓର କିଭଳି ରହିବ, ସେମାନଙ୍କ ପାଣିର ପ୍ରୋସିଡ଼ିଓର କ'ଣ ରହିବ, ପାଣିରେ ଆପଣ କ'ଣ ମିଶାଇ କରି ଦେବେ, ସେମାନଙ୍କୁ ଷ୍ଟ୍ରେସ୍ ଫ୍ରି କେମିତି ରଖିବେ, ଖାଦ୍ୟ ମାଧ୍ୟମରେ ହେଉ କି ପାଣି ମାଧ୍ୟମରେ ହେଉ, ସେ ବିଷୟରେ ଆମେ ଜାଣିଲେ। ନିଶ୍ଚିତ ଭାବରେ ଆପଣ ଏଥିରୁ ବହୁତ କିଛି ଶିଖିଥିବେ ଆଉ ଜାଣିଥିବେ। ନିଶ୍ଚିତ ଫାର୍ମରେ ଆପଣ କାମରେ ମଧ୍ୟ ଲଗାଇବେ। ତ ଆଶା କରିବି ଆପଣ ଏଇ ଯେଉଁ ବିଷୟବସ୍ତୁ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ଆସୁଛନ୍ତି ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଆପଣ ଶିଖିପାରିବେ। ତ ଆଗାମୀ ସମୟରେ ଦେଖାହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଆଉ ଶିକ୍ଷଣୀୟ ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।